ହ୍ୟାଲୋ ଫ୍ରେଣ୍ଡସ୍, ରଶ୍ମିତା ଗୁଡ୍ ଲାଇଫ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ନରମ ନରମ ଫୁଲ ଭଳି କିପରି ଇଟଲି ଆମେ ଘରେ ବନେଇବା, ତାହାର ରେସିପି ଆପଣଙ୍କୁ ବନେଇକି ଦେଖେଇବି। ଏଥିପାଇଁ ମୁଁ ବିରି ଚାଉଳକୁ ବତୁରେଇ ଦେଇଛି ଅଲଗା ଅଲଗା କରି 8ରୁ 10 ଘଣ୍ଟା। ବିରି ଆପଣ ଯେତିକି ନେବେ, ତା'ର ଡବଲ୍ ଚାଉଳ ନେବେ। ମୁଁ ଏଠାରେ ନେଇଛି 1.5 ଗ୍ଲାସ୍ ବିରି, ଏଇ ଗ୍ଲାସ୍ରେ ତା'ର ଡବଲ୍ ଚାଉଳ ନେଇଛି 3 ଗ୍ଲାସ୍। ଆପଣ ଗୋଟେ ଗ୍ଲାସ୍ ବିରି ନେଲେ ତା'ର ଡବଲ୍ 2 ଗ୍ଲାସ୍ ଚାଉଳ ନେବେ। ଦେଖନ୍ତୁ, ମୋର ଚାଉଳ ଏମିତି ଚାଉଳ ସରୁ ସରୁ। ଆପଣ ଚାହିଁଲେ ମୋଟା ଚାଉଳ, ଅରୁଆ ଚାଉଳ ଆପଣ ନେଇପାରିବେ। ମୁଁ ଏହାକୁ ପ୍ରାୟ 10 ଘଣ୍ଟା ପାଣିରେ ବତୁରେଇକି ରଖିଦେଇଥିଲି। ବର୍ତ୍ତମାନ ଆକୁ ଗ୍ରାଇଣ୍ଡିଙ୍ଗ କରିବି। ଭଲସେ ପରିଷ୍କାର କରି ଆକୁ ଧୋଇଦେଲି। ଆପଣ ଏହାକୁ ଅଲଗା ଅଲଗା କରିକି ଗ୍ରାଇଣ୍ଡିଙ୍ଗ କରିବେ। ଅଲଗାରେ ବିରି ଗ୍ରାଇଣ୍ଡିଙ୍ଗ କରିବେ, ଅଲଗାରେ ଚାଉଳ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆକୁ ଭଲସେ ଆପଣ ଏମିତି ମିକ୍ସ କରିବେ 5 ମିନିଟ୍। ମିକ୍ସ କଲା ପରେ ଆକୁ 10 ଘଣ୍ଟା ଆକୁ ସେମିତି ଘୋଡ଼େଇକି ଛାଡ଼ିଦେବେ। ତାପରେ ଆପଣ ଇଡ଼ଲି ବନେଇବେ। ଖାଲି ଇଡ଼ଲି ତ ଖାଇଲେ ହେବନି, ଇଡ଼ଲି ସାଙ୍ଗକୁ ଆମେ ବଢ଼ିଆ ଗୋଟେ ରେସିପି ଆପଣଙ୍କୁ ବନେଇକି ଦେଖେଇବି। ମଟର ତରକାରୀ ପୁରାପୁରି ମଟନ୍ ଭଳିଆ। ଦେଖନ୍ତୁ, ମୁଁ ଏଥିପାଇଁ ମଟର ନେଇଛି। ଆକୁ ରାତିରୁ ବତୁରେଇକି ରଖିଦେଇଥିଲି। ଦେଖନ୍ତୁ କେମିତି ମଟର ଆମର ଫୁଲି ଯାଇଛି। ଆଳୁ ଚୁନ ଚୁନି କରି ଆଳୁ କାଟି ଦେଇଛି। ଟମାଟୋ ନେଇଛି ଏଠାରେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ପାଇଁ ପିଆଜ, ରସୁଣ, ଅଦା, ଡାଲଚିନି, ଲବଙ୍ଗ, ଗୁଜୁରାତି ନେଇଛି। ମୁଁ ଆକୁ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଧନିଆ ପତ୍ର ନେଇଛି ଫ୍ରେଣ୍ଡ, ଦେଖନ୍ତୁ। କସୁରୀ ମେଥି ନେଇଛି। ଆଉ ଫୁଟେଇବା ପାଇଁ ନେଇ ନେଇଛି ଜିରା ଆଉ ତେଜପତ୍ର। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଗ୍ୟାସରେ କରେଇ ବସେଇଦେଲି। ଆମର କରେଇ ଗରମ ହେଉଥାଉ, ସେଇ ଭିତରେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ଯେଉଁ କହିଥିଲି, ମସଲା ଗ୍ରାଇଣ୍ଡିଙ୍ଗ ପରେ ମୁଁ ଏଥିରେ ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ବି ଏଥିରେ ପକାଇ ଦେଇଛି। ଆକୁ ଟୋଟାଲ୍ ମୁଁ ମିକ୍ସ କରିଦେବି। ମୁଁ ମସଲାରେ ହିଁ ଲୁଣ ସବୁବେଳେ ପକାଇଦିଏ। ଆକୁ ମିକ୍ସ କରିଦେବି। ଦେଖନ୍ତୁ, ଆମର କରେଇ ଗରମ ହେଇ ଆସିଲାଣି। ତେଲ ପକାଇବି। ପ୍ରଥମେ ଆମେ ଜିରା ପକାଇବା। ଜିରା ଫୁଟିଗଲା ପରେ ଆମେ ତେଜପତ୍ର ପକାଇବା। ତାପରେ ଆମେ ପିଆଜ ପକାଇବା। ଆମର ପିଆଜ ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ଆମେ ସେତେବେଳେ ଯେଉଁ ମସଲାକୁ ମୁଁ ଏବେ କହିଲି, ସେ ମସଲାକୁ ପକାଇଦେବି। ଦେଖନ୍ତୁ, ଆମର ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ଆମେ ମସଲା ମୁଁ ରଖିଥିଲି ତାକୁ ପକାଇବି। ଆପଣ ମୋର ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ପୁରାପୁରି ମଟନ୍ ଭଳିଆ ଲାଗିବ ଟେଷ୍ଟ ପୁରାପୁରି। ଏଥିରେ ଆମର ଲୁଣ ବି ପଡ଼ିଯାଇଛି। ପୁରାପୁରି ପାଣି ଛାଡ଼ିଲା ଯାଏଁ ଆମେ ପୁରା ତାକୁ କଷିବା, ତେଲ ଯେମିତି ବାହାରକୁ ବାହାରି ଆସିବ। 15 ମିନିଟ୍ ଆକୁ କଷିବା। ଦେଖନ୍ତୁ, ଆମର ଆସ୍ତେ ଆସ୍ତେ ପାଣି ଛାଡ଼ି ଆସିଲାଣି, ତେଲ ବାହାରି ଆସିଲାଣି। ଆଉ ଟିକେ ସମୟ କଷିବା। ମସଲାଟା ଭଲସେ କଷିବା ଦରକାର, ଆର କଞ୍ଚା ବାସ ଯିବା ପର୍ଯ୍ୟନ୍ତ ଆକୁ ଆମେ ଏମିତି କଷିବା। ଟମାଟୋ ଯେଉଁ ରଖିଥିଲି ମୁଁ ତାକୁ ପକାଇଦେବି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଟମାଟୋ ପୁରାପୁରି ମିଶିଗଲାଣି ମସଲା ସହିତ, ତେଲ ବାହାରକୁ ବାହାରି ବି ଆସିଲାଣି। ମୁଁ କାଟିକିରି ଟମାଟୋକୁ ୟୁଜ୍ କଲି, ଆପଣ ଚାହିଁଲେ ଟମାଟୋ ପ୍ୟୁରି ବି ଆପଣ ବନେଇ ପାରିବେ। ବର୍ତ୍ତମାନ ମୁଁ ଯେଉଁ ମଟର ରଖିଥିଲି ସେ ମଟରକୁ ପକାଇଦେବି। ଆଉ ଆଳୁକୁ ବି ପକାଇଦେବି। ଆକୁ ଏକାଠି 7 ମିନିଟ୍ ମୁଁ ମିଶାଇକି ଆକୁ କଷିବି। ଆମର ମଟର ଆଳୁ ଦେଖନ୍ତୁ କଷା ଚାଲିଛି। ଉପରେ ପାଣି ବସେଇ ଦେଇଛି, ଏପଟେ ଗରମ ପାଣି। ମୁଁ ଗରମ ପାଣି ଢାଳିଦେବି, ଯାହାଫଳରେ କି ଆମର ତରକାରୀ ଜଲ୍ଦି ହେଇଯିବ। ମୁଁ ସବୁ ତରକାରୀରେ ଗରମ ପାଣି ଦିଏ, ଯାହାଫଳରେ କି ଟେଷ୍ଟ ଅଧିକା ଆହୁରି ବଢ଼ିଯାଇଥାଏ। ଆଳୁ ମଟର ବଢ଼ିଆ ସେ କଷି ହେଇଯାଇଛି। ବର୍ତ୍ତମାନ ଆମେ ଗରମ ପାଣି ଏଥିରେ ଦେଇଦେବା। ଆକୁ ଫୁଟିବା ପାଇଁ 5ରୁ 7 ମିନିଟ୍ ଆକୁ ଛାଡ଼ିଦେବା। କଭର କରିଦେବା। 5ରୁ 7 ମିନିଟ୍ ଇଏ ଫୁଟିବ ଆମର। ଏଇପଟେ ମୁଁ ଇଡିଲି ପାଇଁ ପାଣି ବସେଇ ଦେଇଛି। ପାଣି ଗରମ ହେଲେ ମୁଁ ଇଡିଲି ପକାଇବି, ଏଥିରେ ବିରି ପକାଇବି ଇଡିଲି ପାଇଁ। ଦେଖନ୍ତୁ, ଆମର ତରକାରୀ ପୁରାପୁରି ହେଇ ଆସିଲାଣି।
ଯେଉଁ କସୁରୀ ମେଥି ରଖିଥିଲି ତାକୁ ଦେଇଦେବି ଏଥିରେ। ଧନିଆ ପତ୍ର ଦେଇଦେବି। ଲାଷ୍ଟକୁ ଏଥିରେ ଆମେ ମିଟ୍ ମସଲା ବି ଅଳ୍ପ ଦେଇଦେବା। 2 ମିନିଟ୍ 3 ମିନିଟ୍ ପରେ ଆକୁ ବନ୍ଦ କରିଦେବା। ହେଇଗଲା ଆମର ମଟର ତରକାରୀ। ଦେଖନ୍ତୁ, ଆମର ଏପଟେ ପାଣି ଗରମ ହେଇଯାଇଛି ଇଡଲି ପାଇଁ। ଏଥିରେ ଇଡଲି ପାଇଁ ପକାଇବା ବିରି ଚାଉଳ ଯେଉଁ ମୁଁ ବାଟିକି ରଖିଥିଲି 10 ଘଣ୍ଟା। ସବୁଥିରେ ଟିକେ ଟିକେ ଏଥିରେ ତେଲ ଦେଇଦେବା। ଏଇଥିରେ ମୁଁ ଲୁଣ ଦେଇଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଇଡଲି ଆଉ ମଟର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଚାଲନ୍ତୁ ଖାଇବାକୁ ଗରମ ଗରମ। ଦେଖନ୍ତୁ, ଆମର ଇଡଲି କେତେ ସଫ୍ଟ ହେଇଛି। ମୋର ଯଦି ଏ ରେସିପି ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଆଉ ସେୟାର ମଧ୍ୟ କରିଦେବେ। Thank you.